ଆପଣଙ୍କ ଚର୍ମ ଲଗାତାର କୁଣ୍ଡେଇ ହେଉଛି କି? ତେବେ ସାବଧାନ ହୋଇଯାଆନ୍ତୁ, କିଡନୀ ରୋଗର ହୋଇପାରେ ସଂକେତ। ଆମ ଶରୀରରେ କିଡନୀ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ରକ୍ତରୁ ବିଷାକ୍ତ ପଦାର୍ଥ ଏବଂ ଅତ୍ୟଧିକ ତରଳ ପଦାର୍ଥକୁ ଛାଣି ପରିସ୍ରା ମାଧ୍ୟମରେ ଶରୀରରୁ ବାହାର କରିବା। ଯେତେବେଳେ କିଡନୀ ଠିକ୍ ଭାବେ କାମ କରେ ନାହିଁ, ଏହି ବିଷାକ୍ତ ପଦାର୍ଥ ଶରୀରରେ ଜମା ହେବାକୁ ଲାଗିଥାଏ, ଯାହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ଏହି ସମସ୍ୟା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଚର୍ମରେ ଲଗାତାର କୁଣ୍ଡେଇ ହେବା, ଯାହା କିଡନୀ ରୋଗର ଏକ ପ୍ରାରମ୍ଭିକ କିମ୍ବା ଗୁରୁତ୍ୱପୂର୍ଣ୍ଣ ସଂକେତ ହୋଇପାରେ। କୁଣ୍ଡେଇ ହେବାର କାରଣ କ'ଣ? କିଡନୀ ରୋଗରେ ଚର୍ମ କୁଣ୍ଡେଇ ହେବା ଅନେକ କାରଣ ଥାଇପାରେ। ସେଗୁଡ଼ିକ ମଧ୍ୟରୁ ମୁଖ୍ୟତଃ କାରଣ ହେଉଛି ବିଷାକ୍ତ ପଦାର୍ଥ ଜମା ହେବା, ଶୁଖିଲା ଚର୍ମ, ଫସ୍ଫରସ୍ ଓ କ୍ୟାଲସିୟମ ଅସନ୍ତୁଳନ। ଯେତେବେଳେ କିଡନୀ ରକ୍ତକୁ ଠିକ୍ ଭାବେ ଛାଣିପାରେ ନାହିଁ, ୟୁରିଆ ଏବଂ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥ ଶରୀରରେ ଜମା ହେବାକୁ ଲାଗେ। ଏହି ପଦାର୍ଥ ଗୁଡ଼ିକ ଚର୍ମ ତଳେ ଜମା ହୋଇ ସ୍ନାୟୁ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ଗୁରୁତର କୁଣ୍ଡେଇ ହୁଏ। ଅଧିକାଂଶ ସମୟରେ ରାତିରେ ଏହି କୁଣ୍ଡେଇବା ବଢ଼ିଯାଇଥାଏ, ଯାହାଫଳରେ ଶୋଇବାରେ ବାଧା ସୃଷ୍ଟି କରିଥାଏ। କିଡନୀ ରୋଗୀଙ୍କ ଚର୍ମ ଅଧିକ ଶୁଖିଲା ହୋଇଯାଏ, କାରଣ ଶରୀରରେ ତରଳ ପଦାର୍ଥର ସନ୍ତୁଳନ ବିଗିଡ଼ିଯାଏ। ଶୁଖିଲା ଚର୍ମ ସହଜରେ କୁଣ୍ଡେଇ ହୁଏ। ତେବେ କିଡନୀ ଖରାପ ହେଲେ ଶରୀରରେ ଫସ୍ଫରସ୍ ଏବଂ କ୍ୟାଲସିୟମର ସ୍ତର ବିଗିଡ଼ି ଯାଇଥାଏ। ଏମିତି କିଡନୀ ରୋଗର ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ରହିଛି। କୁଣ୍ଡେଇ ହେବା ବ୍ୟତୀତ କିଡନୀ ରୋଗର ଅନ୍ୟ କିଛି ସାଧାରଣ ଲକ୍ଷଣ ହେଉଛି ଥକା ଲାଗିବା, ଦୁର୍ବଳ ଅନୁଭବ କରିବା, ପାଦ, ଗୋଡ଼, ଆଣ୍ଠୁ ଫୁଲିଯିବା, ବାରମ୍ବାର ପରିସ୍ରା ଲାଗିବା ଭଳି ସଂକେତ ଥିଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ ଲଗାତାର ଚର୍ମ କୁଣ୍ଡେଇ ହେବାର ସମସ୍ୟା ଭୋଗୁଛନ୍ତି, ଏହା ସହିତ ଉପରୋକ୍ତ କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଟେ। ଚର୍ମରେ ଲଗାତାର କୁଣ୍ଡେଇ ହେବା ଏକ ସାଧାରଣ ସମସ୍ୟା ହୋଇପାରେ, କିନ୍ତୁ କିଡନୀ ରୋଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ମଧ୍ୟ ହୋଇପାରେ। ଏହାକୁ ଅଣଦେଖା ନକରି ତୁରନ୍ତ ଡାକ୍ତରୀ ପରାମର୍ଶ ନେବା ଅତ୍ୟନ୍ତ ଜରୁରୀ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।